Welcome to Uttanam English class. Today we will practice worksheet 6. In this worksheet, the learner reads and comprehends a prose text, response to comprehension question. ଏଠି ଗୋଟିଏ ପ୍ରୋଜ୍ ଟେକ୍ସଟ ଦିଆହେଇଛି, ଷ୍ଟୋରି ଭଳିଆ ଦିଆହେଇଛି, ତାକୁ ପଢ଼ିବା ଏବଂ ତାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି କରିବା। ତ ଫାର୍ଷ୍ଟ କ'ଣ କରିବା? Read the story. ଗପଟିକୁ ପଢ଼। ଗପଟି କାହା ବିଷୟରେ ଅଛି? ଗପଟିର ନାଁ କ'ଣ ରହିଛି? A Fox and a Crane. ଏଇଟା ଗୋଟେ ବଗଟିଏ ଏବଂ ଗୋଟିଏ କୋକିଶିଆଳିର ଗପଟିଏ ରହିଛି। ଫକ୍ସ ହେଲା ଆମର କୋକିଶିଆଳି, କ୍ରେନ୍ ହେଲା ଆମର ବଗ। There were a fox and a crane in a jungle. ଗୋଟିଏ ଜଙ୍ଗଲରେ ଫକ୍ସ ଆଉ କ୍ରେନ୍ ରହୁଥିଲେ। They were friends. ସେମାନେ ସାଙ୍ଗ ଥିଲେ। One day the fox invited the crane to dinner. ଗୋଟେ ଦିନେ କ'ଣ ହେଲା, ଯେଉଁ ଫକ୍ସ ଥିଲା, କୋକିଶିଆଳି ଥିଲା, ସେ ବଗକୁ ରାତ୍ରି ଭୋଜନରେ, ଡିନରରେ ତାକୁ ଘରକୁ ଇନଭାଇଟ୍ କଲା। He put the soup in a flat pot. ସେ କ'ଣ କଲା? ତାକୁ ସୁପ୍ ଦେଲା,
କିନ୍ତୁ ଗୋଟିଏ ସମତଳ ବା ଯାକୁ ଆମେ କହିବା ଚେପ୍ଟା ପାତ୍ରରେ ଦେଇଦେଲା।
The crane could not sip or drink it due to its long beak. ତାର ବଗର ଥଣ୍ଟଟି ଲମ୍ବା ଅଛି, ତେଣୁ ସେ ସେ ପାତ୍ରରୁ ଡ୍ରିଙ୍କ କରିପାରିଲା ନାହିଁ, ସେ ସୁପ୍କୁ ପିଇପାରିଲା ନାହିଁ। Another day the crane invited the fox to dinner. ତା ଆର ଦିନ କ'ଣ ହେଲା? ଯେଉଁ ବଗଟି ଥିଲା, ସେ ଫକ୍ସକୁ ପୁଣି ରାତ୍ରି ଭୋଜନରେ, ଡିନରରେ ଇନଭାଇଟ୍ କଲା। The crane put soup in a long round flat pot. ଏଥର କ'ଣ କଲା ବଗଟି? ଗୋଟିଏ ସେ ବି ସୁପ୍ ତିଆରି କଲା ଏବଂ ଏଥର ସେ ଓସାରିଆ ପାତ୍ରରେ ନ ଦେଇକି ସେ କ'ଣ କଲା? ରାଉଣ୍ଡ ଫ୍ଲାଟ୍ ପଟ୍ରେ ଦେଲା, ଗୋଟିଏ ଗୋଲ ଜାଗାରେ ଦେଇଦେଲା। The crane sipped it very quickly. ବଗଟି ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ଶୀଘ୍ର ପିଇଦେଲା। The fox could not sip it due to its narrow neck. କିନ୍ତୁ ଫକ୍ସ ଯେଉଁ ଥିଲା, ସେ ପିଇ ପାରିଲା ନାହିଁ। କାହିଁକି? ତାର ନେରୋ ନେକ୍ ଥିଲା, ସେ ଗୋଲ ଜାଗା ଭିତରେ ତା ବେକଟା ଗଲା ନାହିଁ, ତେଣୁ ସେ ସେଥିରେ ପିଇ ପାରିଲା ନାହିଁ। ଏବେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା କ'ଣ ରହିଛି। Question: answer the following question. ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ତାର ଆନ୍ସର୍ କରିବା। Who were there in this story? There were a fox and a crane. ଏହି ଷ୍ଟୋରିରେ କିଏ କିଏ ଅଛନ୍ତି? ଗୋଟିଏ ଫକ୍ସ ଅଛି ଆଉ ଗୋଟିଏ କ୍ରେନ୍ ଅଛି। What did the fox do one day? ଆଉ ଗୋଟେ ଦିନ କ'ଣ କଲା? The fox invited the crane one day. ଦିନେ ସେ ଫକ୍ସକୁ ଇନଭାଇଟ୍ କଲା। Where did he put the soup? ସେ କେଉଁଥିରେ ଦେଲା ସୁପ୍କୁ? He put the soup in a flat pot. ସେ ଗୋଟିଏ ଫ୍ଲାଟ୍ ପଟ୍ରେ ଦେଇଦେଲା। ନମ୍ବର 4ରେ ରହିଲା, Why could the crane not sip the soup? କାହିଁକି ସେ ପିଇ ପାରିଲା ନାହିଁ? ଏଇଟା ଡବଲ୍ ହେଇଯାଇଛି, ଗୋଟେ ଥର ଲେଖିବା। The crane could not sip the soup because it had a long beak. ତାର ଲମ୍ବା ଥଣ୍ଟ ଥିଲା, ତେଣୁ ସେ ପିଇ ପାରିଲା ନାହିଁ। What did the crane do another day? ଆର ଦିନ କ'ଣ କଲା? The crane invited the fox another day. ତା ଆର ଦିନ ସେ କ'ଣ କଲା? କ୍ରେନ୍ ଇନଭାଇଟ୍ କଲା କାହାକୁ? ଫକ୍ସକୁ ଇନଭାଇଟ୍ କଲା। Where did the crane put the soup? ସେ କେଉଁଥିରେ ଦେଲା? କ୍ରେନ୍ ଯେଉଁ ଥିଲା, ସେ କେଉଁଥିରେ ସୁପ୍ ଦେଲା? The crane put the soup in a long round flat pot. ସେ ଗୋଟିଏ ରାଉଣ୍ଡ ଫ୍ଲାଟ୍ ପଟ୍ରେ ଦେଲା। Why could the fox not sip the soup? କାହିଁକି ସେ ଫକ୍ସ ପିଇ ପାରିଲା ନାହିଁ? The fox could not sip the soup because it had a narrow neck. ତାର ନେରୋ ନେକ୍ ଥିଲା, ତେଣୁ ସେ ପିଇ ପାରିଲା ନାହିଁ। Who is cleverer, the fox or the crane? The crane is cleverer. ସେ କିଏ ଚାଲାକ ଥିଲା, କ୍ରେନ୍ ଥିଲା ନା ଫକ୍ସ ଥିଲା? କାହିଁ କ୍ରେନ୍ ଥିଲା। ସେ ଯେତେବେଳେ ତାକୁ ଫକ୍ସ ଡାକିଥିଲା, ସେ ଫ୍ଲାଟ୍ ପଟ୍ରେ ଦେଇଥିଲା, ଏ ପିଇ ପାରିଲା ନାହିଁ। ତା ଆର ଦିନ ସେ କ'ଣ କଲା? ସେ ବି ତାକୁ, ସେ ଚାଲାକ ଥିଲା, ସେ କହିଲା, ମୋତେ କାଲି ପିଇବାକୁ ଦେଇନୁ, ତ ମୁଁ ବି ତୋତେ ପିଇବାକୁ ଦେବିନି। ଇନଭାଇଟ୍ କରିବି କିନ୍ତୁ ପିଇବାକୁ ଦେବି ନାହିଁ। ତେଣୁ ସେ ରାଉଣ୍ଡ ଫ୍ଲାଟ୍ ପଟ୍ରେ ଦେଲା। The crane did not sip the soup due to its, କାହିଁକି ପିଇ ପାରିଲା ନାହିଁ? The crane did not sip the soup due to its long beak. ସେ ପିଇ ପାରିଲା ନାହିଁ କାହିଁକି? ତାର ଲଙ୍ଗ ବିକ୍ ଥିଲା, ତାର ଲମ୍ବା ଥଣ୍ଟ ଥିଲା। ଏବେ ୱାର୍କସିଟ୍ 6 କମ୍ପ୍ଲିଟ୍ ହେଲା, ୱାର୍କସିଟ୍ 7କୁ ଯିବା। Worksheet 7. The learner reads, recites a poem and responds to comprehension question. ଏଇଠି ଗୋଟିଏ ପଏମ୍ଟିଏ ଦିଆହେଇଛି, ତାକୁ ପଢ଼ିବା ଏବଂ ତାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି ତାକୁ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? Read the following poem. ପଏମ୍ଟିକୁ ପଢ଼ିବା and answer the questions that follow. ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି ତାର ଆନ୍ସର୍ କରିବା। How does the little busy bee improve each shining hour and gather honey all the day from every opening flower? How skillfully she builds her cell, how neatly she spreads the wax, And labours hard to store it well with the sweet food she makes. ତ how does the little busy bee improve each shining hour? ଦିନ ସାରା ସେ କ'ଣ କରୁଛି ବିଜି ବି? ଏଇଟା ଗୋଟେ ମହୁମାଛି ଆମର, ସବୁବେଳେ ବ୍ୟସ୍ତ ରହେ। ଦିନ ସାରା କ'ଣ କ'ଣ କରେ ଆଣ୍ଡ ତାର ଯେଉଁ ସାଇନିଂ ଆୱାର, ତାର ଘଣ୍ଟା ଗୁଡ଼ିକୁ କେମିତି ବିତେଇଥାଏ? And gather honey all the day from every opening flower. ସେ ଦିନ ସାରା କ'ଣ କରେ? ମହୁ ସଂଗ୍ରହ କରେ। କେଉଁଠୁ ସଂଗ୍ରହ କରେ? From every opening flower. So ଯେଉଁ ଫୁଟିଥିବା ଫୁଲ ସବୁରୁ ସେ ମହୁ ସଂଗ୍ରହ କରିଥାଏ। How skillfully she builds her cell. ମହୁମାଛିର ତମେ ତାର ବସା ଦେଖିଥିବ, ହାଇଭ୍ଟା ଯାହାକୁ ଆମେ କହିବା, ସେ କେତେ ସ୍କିଲଫୁଲି, କୌଶଳରେ ତିଆରି କରିଥାଏ। How neatly she spreads the wax. ସେ ମହମ ଗୁଡ଼ାକ କେତେ ସୁନ୍ଦର ଭାବରେ ସଂଗ୍ରହ କରିକି ରଖିଥାଏ, ବିସ୍ତାରିତ କରିକି ରଖିଥାଏ। And labours hard to store it well with the sweet food she makes. ସେ ଦିନସାରା କଠିନ ପରିଶ୍ରମ କରେ ଏହାକୁ ସଂଗ୍ରହ କରିକି ରଖିବା ପାଇଁ। With the sweet food she makes. ସେ କ'ଣ ମିଠା ଜାତୀୟ ଯେଉଁ ଖାଦ୍ୟ ତିଆରି କରେ, ତାକୁ ସେ ସଂଗ୍ରହ କରିକି ରଖିବା ପାଇଁ ଦିନସାରା ବହୁତ କଠିନ ପରିଶ୍ରମ କରିଥାଏ। ତ ଏବେ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କ'ଣ ରହିଛି। Comprehension questions. You may choose the sentence from box given at the end. ତଳେ ଆମର ଦେଖ ପିଲାମାନେ, ଏଇଠି ଆମର ଗୋଟିଏ ବ୍ରାକେଟ୍ରେ ଆନ୍ସର୍ ଗୁଡ଼ାକ ସବୁ ଦିଆହେଇଛି। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଉପରେ ଦିଆହେଲା, ତାର ଆନ୍ସର୍ ଆମେ ଏଇଠୁ ଖୋଜିକି ଲେଖିବା। ତ ଆସ ଲେଖିବା। ଫାର୍ଷ୍ଟ ଆମେ କ'ଣ ଲେଖିବା? କ୍ୱେଶ୍ଚନ୍ ଦେଖିବା, ତାପରେ ଆନ୍ସର୍ ଲେଖିବା। What is the poem about? The poem is about the busy bee. ପଏମ୍ଟି କାହା ବିଷୟରେ ରହିଛି? ପଏମ୍ଟି ଆମର ବିଜି ବି ବିଷୟରେ ରହିଛି। What is the job of the bee? Veer job କ'ଣ, କାମ କ'ଣ? The job of the bee is to gather honey. ତାର କାମ ରହିଲା ମହୁ ସଂଗ୍ରହ କରିବା। Where does she gather honey from? ସେ କେଉଁଠାରୁ ସଂଗ୍ରହ କରେ? She gathers honey from each opening flower. ସେ ଫୁଟିଥିବା ଫୁଲରୁ ସେ କ'ଣ କରେ? ମହୁ ସଂଗ୍ରହ କରେ। How does the bee build its cell? She builds her cell skillfully. ତାର ସେଲ୍ ଗୁଡ଼ାକ ସେ କେମିତି ତିଆରି କରିଥାଏ? ସେ ବହୁତ ସ୍କିଲଫୁଲି ସେ ତାର ତିଆରି କରିଥାଏ। ନମ୍ବର 5 ହେଲା ଆମର, what does she do to store the wax? ମହମ ଗୁଡ଼ାକୁ ସଂଗ୍ରହ କରିବା ପାଇଁ କ'ଣ କରେ? She labours hard to store the wax. କଠିନ ପରିଶ୍ରମ କରେ। What kind of food does she make? ସେ କେମିତି ଯେଉଁ ଖାଦ୍ୟ ତିଆରି କରେ, ସେ କ'ଣ କେମିତି ଥାଏ? She make sweet. ସେ ମହୁ ମିଠା ଜାତୀୟ ଖାଦ୍ୟ ତିଆରି କରେ। The word sweet food means honey. Sweet ଫୁଡ଼ର means ହେଉଛି honey. How does it taste? ଏହାର ଟେଷ୍ଟ କେମିତି? It taste sweet. ଏହାର ଟେଷ୍ଟ ହେଉଛି sweet. Does hard work gives us reward? ଆମକୁ କଠିନ ପରିଶ୍ରମ କଲେ ତାର ମୂଲ୍ୟ ମିଳେ କି? Yes, hard work gives us reward. ଆମେ କଠିନ ପରିଶ୍ରମ କଲେ ତାର ଫଳ ନିଶ୍ଚୟ ପାଇବା। ତାପରେ ଦେଖିବା କ'ଣ ରହିଛି ଆମର ୱାର୍କସିଟ୍ 8 ରହିଛି। ୱାର୍କସିଟ୍ 8ରେ ରହିଲା, the learner develops vocabulary through word chain. ଏଠି ଗୋଟିଏ ୱାର୍ଡ଼ ଚେନ୍ ଦିଆହେଇଛି, ଏଥିରେ ଆମେ ଆମର ଭୋକାବୁଲାରୀକୁ ଡେଭଲପ୍ କରିବା। Complete this word trains. ଏଠି ଗୋଟିଏ ୱାର୍ଡ଼ ଚେନ୍ ଦିଆହେଇଛି। Make a new word with the last letter of the previous word. See the examples below and do. ଆମେ କେମିତି ଏ ୱାର୍ଡ଼ଟାକୁ କମ୍ପ୍ଲିଟ୍ କରିବା, ଚେନ୍କୁ କେମିତି କମ୍ପ୍ଲିଟ୍ କରିବା? ଦେଖ ପିଲାମାନେ, ଏଇଠି ଲାଷ୍ଟ ଲେଟର୍ ଯେଉଁ ଗୋଟିଏ ୱାର୍ଡ଼ ଲେଖା ହେଇଛି ପେନ୍, ଏହାର ଲାଷ୍ଟ ଲେଟର୍ କ'ଣ ହେଲା? ଏନ୍। ଆମେ ଯେଉଁ ଲେଟର୍ ୱାର୍ଡ଼ଟା ଷ୍ଟାର୍ଟ କରିବା, ସେ ଯେମିତି ଏନ୍ରୁ ଷ୍ଟାର୍ଟ ହେଇଥିବ, ଯେମିତି ପେନ୍, ନେଟ୍। ତାପରେ ସରିଲା ଲେଟର୍ କେଉଁଥିରେ? ଟିରେ। ତ ଏଇଠି ଆମେ ଲେଖିବା ଟେନ୍। କାହିଁକି ନା ଏଇଠି ଦେଖ, ଷ୍ଟାର୍ଟ ହେଇଛି ନଟ୍ରୁ, ତ ଆମେ ଏଇଠି ଏନ୍ରେ ସରିବ, TEN ଲେଖିଲେ। ଦେନ୍ ଟାଇଗର ରହିଲା, ରେଡ୍ ରହିଲା। ତାପରେ ଦେଖିବା ଟ୍ରେନ୍ରେ କ'ଣ ରହିଛି? Red, ten, nib, book, kite, egg. ତାପରେ ରହିଲା ଡକ୍, କାଇଟ୍, ଏଗ୍, ଗନ୍। କାହିଁକି ଏଇଠି ଇରେ ସରିଛି ଏବଂ ଜିରୁ ଷ୍ଟାର୍ଟ ହେଇଛି। ତ ଆମେ ଏମିତି ୱାର୍ଡ଼ ଲେଖିବା ଯେଉଁଟା ଷ୍ଟାର୍ଟ ହେଉଥିବ ଇରୁ ଏବଂ ସରୁଥିବ ଜିରୁ। ତ ଏଗ୍ ହେଲା ଆମର। ତାପରେ ଏଇଠି ଦେଖିବା ଏନ୍ରେ ସରିବ ଏବଂ ଟିରୁ ଷ୍ଟାର୍ଟ ହେଉଥିବ, ନେଟ୍ ହେଲା। ତାପରେ ରହିଲା tiger, red, desk, kite, it, tub, cup, pet, tomato, orange, egg, girl. ଏଭଳିଆ ଲେଖିଲେ ଆମେ। ତାପରେ ବିରେ କ'ଣ ରହିଲା ଆମର? Read the given words. ପଢ଼, ଏ ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି ପଢ଼। Join them to make one word. ତାକୁ ଜଏନ୍ କରିକି ଗୋଟିଏ ୱାର୍ଡ଼ କର। One is done for you. ଗୋଟିଏ ତୁମ ପାଇଁ କରିଦିଆହେଇଛି। ତ ଫାର୍ଷ୍ଟ ହେଲା ଆମର ଫୁଟ୍।
Ball. ଏଇଟା ଦୁଇଟା ୱାର୍ଡ଼ ରହିଛି, ଗୋଟିଏ ଫୁଟ୍ ରହିଛି ଆଉ ଗୋଟିଏ ବଲ୍ ରହିଛି। ୟାକୁ ଆମେ ଜଏନ୍ କଲେ କ'ଣ ହେଇଯିବ? ଫୁଟବଲ୍। ଏଇଟା ଗୋଟିଏ ୱାର୍ଡ଼। ଦେଖ ପିଲାମାନେ, ଏହା ଫୁଟ୍ର ଅଲଗା ମିନିଂ, ବଲ୍ର ଅଲଗା ମିନିଂ, ଆଉ ଫୁଟବଲ୍ ଯେଉଁ ହେଲା ଏଇଟା ଗୋଟିଏ ଡିଫରେଣ୍ଟ ମିନିଂ ଆସିଯିବ। ସେଇଭଳି ଆମର ହେଲା black board, black board, rainbow, rainbow, tooth brush, tooth brush, popcorn, popcorn. ତାପରେ ହେଲା ଆମର ବଟରଫ୍ଲାଏ। ଏଇଟା ବଟର ଗୋଟିଏ ୱାର୍ଡ଼, ଫ୍ଲାଏ ଗୋଟିଏ ୱାର୍ଡ଼। ଆମେ ଏଇଟା କରିଦେଲେ ବଟରଫ୍ଲାଏ ହେଲା। Hair cut, hair cut, motor cycle, rain drop, hand bag, classroom, play ground. ଏଭଳିଆ ଭାବରେ ଆମେ କମ୍ପ୍ଲିଟ୍ କରିବା। ୱାର୍କସିଟ୍ 9 ରହିଛି ଆମର ମନ୍ଥଲି ଟେଷ୍ଟ ରୟର। ୱାର୍କସିଟ୍ 1 ଟୁ 8 ଆମେ ଯାହା ପଢ଼ିଲେ ତାର ଗୋଟିଏ ଟେଷ୍ଟ ନେଇଯିବା। Each question has four option. Tick right the right one. Each question carries 1 mark. ଏଠି ଗୋଟିଏ ଚାରିଟା ଅପସନ୍ ଦିଆହେଇଛି ଗୋଟିଏ ଗୋଟିଏ କ୍ୱେଶ୍ଚନ୍ର। ତ ଯେଉଁଟା ଆମର ଠିକ୍ ଥିବ ଆମେ ତାକୁ ଖୋଜି ସେଇଥିରେ ଟିକ୍ ମାରିଦେବା। Which word names the picture? ଏଇ ଯେଉଁ ପିକ୍ଚର ଦେଖୁଛ, ୟାର ନାଁ କ'ଣ? ଏର ball, tree, apple, bat. Number C, apple. ଏଇଟା ଆମର ଆପଲ୍ ରହିଛି। Select the correct name for the picture in small letters. Small ଲେଟର୍ସରେ ଏଇ ପିକ୍ଚରର ଠିକ୍ ନାଁଟା ଲେଖିବ। ଟ୍ରି, ଏଗ୍, ଆପଲ୍, କାର୍। ଏଇଟା ଆମର କ'ଣ ରହିଛି ପିଲା? ଏଇଠି ଆମର ଟ୍ରି ରହିଛି, ତ ଏଇଠି ଆମେ ଟ୍ରି ଲେଖିବା। ତାପରେ ରହିଲା, which word will you get after arranging the letters? ଏଇଠି ଆମର ଗୋଟିଏ ସବୁ ଲେଟର୍ ଗୁଡ଼ାକ ଓଲଟା ପଲଟା କରିକି ଦେଇଛି। ଆମେ ଏହାକୁ ଆରେଞ୍ଜ କଲେ କ'ଣ ଲେଖିବା? Track, Mike, knife, traffic. ଏଇଠି ରହିଛି ଲେଟର୍ ଗୁଡ଼ାକ କ'ଣ କ'ଣ? KIFFEN। ତ ଏଇଟା ହେଇଯିବ ଆମର knife. Choose the missing number. 5, 10 dash 20, 25. ତ 18 ହେବ ନା 15, 15 ହେବ ନା 19 ନା 22? ତ 5, 10, ଦେନ୍ ଆମର 15, 20, 5 5 ଇନକ୍ରିଜ୍ ହେଇକି ଯାଉଛି। ତ ଏଇଠି ଆମର ହେଇଯିବ 15। The correct number name for 37 in word is? 37 ପାଇଁ ଆମେ କ'ଣ କେଉଁ ୱାର୍ଡ଼ଟା ଆମର କେଉଁଟା ଠିକ୍ ହେବ? ଏଇଟା ହେଲା 16, ଏଇଟା ହେଲା 27, ଏଇଟା ହେଲା 30, ଏଇଟା ହେଲା 37। ତ ଏଇଟା ଠିକ୍ ରହିଛି, ତ ଏଇଠି ଆମେ 37 ଲେଖିବା। Which number matches 26? ଏ ଯେଉଁ 26 ପାଇଁ କେଉଁ ନମ୍ବରଟା ମ୍ୟାଚ୍ କରୁଛି? ଏଇଟା ହେଲା 26, ହେଲା 36, 12, 46। ତ ଏଇଟା ହେଲା 26, ଏଇଠି ଆମେ 26ରେ ରାଇଟ୍ ମାରିବା। ତାପରେ ନମ୍ବର 7 କ'ଣ ରହିଛି? We go to see a doctor at a dash. ଆମେ ଡକ୍ଟରକୁ ଦେଖେଇବା ପାଇଁ କେଉଁଠି ଯାଉଥାଉ? Hospital, temple, hotel, school. ଆମେ ହସ୍ପିଟାଲ ଯାଉ ଡକ୍ଟରକୁ ଦେଖା କରିବା ପାଇଁ, ତ ଏଇଠି ଆମେ ଟିକ୍ କରିବା ଏକୁ। Choose the correct word to fill the blank. ଆମେ ଚୁଜ୍ କରିବା। She dash a parrot. Have ହେବ ନା ଆର୍ ହେବ ନା ହ୍ୟାଜ୍ ହେବ ନା ଏମ୍ ହେବ? ସି ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତା ପାଖରେ ହ୍ୟାଜ୍ ଲାଗିବ। She has a parrot. A honey bee gathers honey from, କେଉଁଠାରୁ ସଂଗ୍ରହ କରେ? The forest, sweet food, bee hive, every opening flower. ତ ଆମେ ଜଷ୍ଟ ଉପରେ ପଢ଼ିଲେ କି ଏଭ୍ରି ଓପନିଂ ଫ୍ଲାୱାରରୁ ସେ ସଂଗ୍ରହ କରେ। ତ number D is the right answer. ତାପରେ ନମ୍ବର 10 ରହିଲା, dash is between Tuesday and Thursday. Thursday ଆଉ ଟ୍ୟୁଜଡେ, ଟ୍ୟୁଜଡେ ଓ ଥର୍ସଡେ, ମଙ୍ଗଳବାର ଏବଂ ଗୁରୁବାର ଭିତରେ କିଏ ରହୁଛି ଆମର? ମଣ୍ଡେ, ୱେଡନେସଡେ, ସଣ୍ଡେ, ସାଟରଡେ। ତ ଆମର ହେବ ୱେଡନେସଡେ, ବୁଧବାର ରହୁଛି। ତ ଏଇଠି ଆମେ number B is the right answer. Number worksheet 10କୁ ଯିବା। The learner learns the days of a week and months of a year. ଏଇଠି ପିଲାମାନେ ଗୋଟିଏ ସପ୍ତାହର ଦିନ ଗୁଡ଼ିକ ବିଷୟରେ ଜାଣିବ ଏବଂ ଗୋଟିଏ ବର୍ଷର ମାସ ବିଷୟରେ ଜାଣିବ। Read the names of days in a week given in the box. Write the names in order. ଏଗୁଡ଼ାକ ଦିଆହେଇଛି ସପ୍ତାହର ଦିନ ଗୁଡ଼ିକୁ, ଏହାକୁ ଆମେ ଅର୍ଡ଼ରଲି ଲେଖିବା। Friday, Sunday, Saturday, Wednesday, Tuesday, Thursday, Monday. First ଆମର ଷ୍ଟାର୍ଟ ହେଉଛି ମଣ୍ଡେ, ସୋମବାର, then Tuesday, Wednesday, Thursday, Friday, Saturday and Sunday. ଆମର ରହିଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏଭଳି ଆମେ ସପ୍ତାହର 7 ଦିନ ବିଷୟରେ ଜାଣିଲେ। ନେକ୍ସଟ କ'ଣ ରହିଛି ଦେଖିବା। ଆମର ରହିଛି complete the following sentences using before, after and between. ତ ପ୍ରଥମେ ଆମେ ଜାଣିନେବ ବିଫୋର୍, ଆଫ୍ଟର, ବିଟୱିନ୍ର ମାନେ କ'ଣ। ବିଫୋର୍ ହେଲା ଆମର ପୂର୍ବରୁ ବା ପୂର୍ବ କହିବା ଯେଉଁଟା, ଆଫ୍ଟର ହେଲା ଆମର ପରେ, ତାପରେ ବିଟୱିନ୍ ହେଲା ଆମର ମଝିରେ ବା ମଧ୍ୟରେ। Sunday comes dash Saturday. ଆମର ରବିବାର କେତେବେଳେ ଆସେ? ଶନିବାର ପୂର୍ବରୁ ନା ପରେ? ପରେ ଆସେ। ତ ଏଇଠି ଆମେ ଲେଖିବା after. Friday comes dash Thursday.
ପରେ ଆମର ଫ୍ରାଇଡେ ଆସେ, ତ ଏଠି ଆମେ ଲେଖିବା after. Tuesday comes dash Wednesday. ଆମର ମଙ୍ଗଳବାର ବୁଧବାର ପୂର୍ବରୁ ଆସୁଛି, ତ ଏଇଠି ଆମେ ଲେଖିବା before. Friday comes dash Thursday, after. Monday comes dash Sunday, ତ ଏଇଠି ଲେଖିବା ଆଫ୍ଟର। ତାପରେ ରହିଲା, read the following poem and answer the question that follow. ଏଠି ଗୋଟେ ପଏମ୍ଟିଏ ଦିଆହେଇଛି ଏବଂ ତାର କିଛି ତଳେ କ୍ୱେଶ୍ଚନ୍ ଦିଆହେଇଛି। ପ୍ରଥମେ ପଏମ୍ଟିକୁ ପଢ଼ିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ 30 days has September, April, June and November. All the rest have 31, which has 28 days clear and 29 in each leap year? ତ ଆମର ଯେଉଁ ଏଇ ମାସ ଗୁଡ଼ାକ ଦେଇଛି, ସେପ୍ଟେମ୍ବର, ଏପ୍ରିଲ, ଜୁନ୍ ଆଣ୍ଡ ନଭେମ୍ବରର 30 ଡେଜ୍, 30 ଦିନ ରହିଥାଏ ଏବଂ ଆଉ ଯେଉଁ ରେଷ୍ଟ ମାସ ଗୁଡ଼ାକ ରହିଗଲା, ସେ ସବୁରେ ଦିନ 31 ଡେଜ୍ ରହିଥାଏ। ଆଉ ଆମର ଫେବୃଆରୀରେ 28 ଡେଜ୍ ଥାଏ। ବଟ୍ ଲିପ୍ ଇୟର୍, ଅଧିବର୍ଷ ଯାହାକୁ କହିବା, ଯେଉଁଟା ଆମର 4 ବର୍ଷରେ ଥରେ ଆସେ, ଯେଉଁ ଇୟର୍ ଗୁଡ଼ାକ ଆମର ଚାରିରେ ଡିଭାଇଡ଼ ହେଇଯିବ, ତାକୁ ଆମେ ଲିପ୍ ଇୟର୍ ବୋଲି କହିବା। ଏଇଟା 4 ବର୍ଷରେ ଥରେ ଆସେ। ସେ ବର୍ଷରେ ଫେବୃଆରୀ ମାସ 29 ଡେଜ୍ର ହେଇଥାଏ, 29 ଦିନର ହୋଇଥାଏ। ଏବେ ଆସ କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ଆମର, the poem is about dash: days of a week, days of a month, days of each month, months in a year. ତ ଏଇଟା ହେଲା ଆମର ଡେଜ୍ ଅଫ୍ ଇଚ୍ ମନ୍ଥ, କାହିଁକିନା ଆମର ପ୍ରତ୍ୟେକ ମାସରେ କେତେ ଦିନ ରହିଛି ତାର ଦେଇଛି। Which months in a year have 31 days? କେଉଁ କେଉଁ ମାସରେ 31 ଡେଜ୍ ରହିଛି? ଆମର ଜାନୁଆରୀ, March, May, July, August, October and ଡିସେମ୍ବରରେ, December have 31 days. ଏଇ ଯେ ସବୁ ମାସରେ, ଏଇ ସାତଟା ମାସରେ ଆମର 31 ଡେଜ୍ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which month has 31 days, November or December? November କିମ୍ବା ଡିସେମ୍ବରର କେଉଁ ମାସରେ, ଏଇ ଦୁଇଟା ମଧ୍ୟରେ କେଉଁ ମାସରେ 31 ଡେଜ୍ ଥାଏ? ତ December has 31 days. December ମାସରେ ଆମର 31 ଡେଜ୍ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ନମ୍ବର 4ରେ, how many days will be there in February in the year 2020? 2020 ଆମର ଲିପ୍ ଇୟର୍ ହେଉଛି। ଏଇଟା ଫୋର୍ ରେ ଡିଭାଇଡ଼ ହେଇପାରିବ। ଏଇଟା ଆମର ଗୋଟେ ଲିପ୍ ଇୟର୍। ତ ଲିପ୍ ଇୟର୍ରେ 29 ଡେଜ୍ ଥାଏ। There will be 29 days in February in the year 2020. Next question କ'ଣ ରହିଛି ନମ୍ବର 5ରେ? Write the names of three months which have equal number of days in them. Equal number, ତିନିଟା ମାସର ନାଁ ଲେଖିବ ଯେଉଁଥିରେ ଇକ୍ୱାଲ୍ ଡେଜ୍ ଥିବ, ୟା ତ 30 ୟା ତ 31। ତ ଆମେ ଜାନୁଆରୀ, ମାର୍ଚ୍ଚ, ମେ ଏ ତିନିଟା ମାସରେ କ'ଣ 31 ଡେଜ୍ ଥାଏ। ଏଥିରେ ଜାନୁଆରୀ ବି 31, ମାର୍ଚ୍ଚରେ ବି 31 ଆଣ୍ଡ ମେରେ ବି 31। ସେହିପରି ଆମେ ଏପ୍ରିଲ, ଜୁନ୍, ସେପ୍ଟେମ୍ବର ବି ଲେଖିପାରିବା ଯେଉଁଥିରେ ଆମର 30 ଡେଜ୍ ଥାଏ। Name the months which have 30 days. କେଉଁ କେଉଁ ମାସରେ 30 ଡେଜ୍ ଥାଏ? April, June, September, November have 30 days. ଏଇ ଚାରିଟା ମାସରେ 30 ଡେଜ୍ ଥାଏ। ଏଇଭଳିଆ ଭାବରେ ଆମେ ୱାର୍କସିଟ୍ କମ୍ପ୍ଲିଟ୍ କରିବା।